ବେଶ୍ ଚର୍ଚ୍ଚାରେ ରାୟଗଡ଼ା ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷା ଅନୁସୂୟା ମାଝୀ। ବାପା ପୂର୍ବତନ ବିଧାୟକ ସ୍ୱର୍ଗତ ଅନନ୍ତରାମ ମାଝୀ ଏବଂ ଭାଇ ପୂର୍ଣ୍ଣଚନ୍ଦ୍ର ମାଝୀ ମଧ୍ୟ ଗତ ଦିନରେ ବିଧାୟକ ଥିବାବେଳେ ଅନୁସୂୟା ମଧ୍ୟ ଟିକଟ ପାଇଁ ଲବି ଥିବାର ଚର୍ଚ୍ଚା ଜୋର ଧରିଲାଣି। କିଛିଦିନ ତଳେ କାଶୀପୁର ବ୍ଲକ କୁଚେପଦର ଚାଷୀଙ୍କ ସହିତ ଧାନ କ୍ଷେତରେ ତଳି ରୋଇଥିଲେ ଅନୁସୂୟା। ସହର ଛାଡ଼ି ଭିଟାମାଟିରେ ଚାଷୀଙ୍କ ସହିତ ହାତରେ ହାତ ମିଳାଇ ଧାନ ରୋଇଥିଲେ। ଚାଷୀଙ୍କୁ ମଧ୍ୟ ପଲିଥିନ୍ ଦେଇ ସହାୟତା କରିଥିଲେ। ଦୀର୍ଘ ଦିନ ଧରି ବିଜୁ ଜନତା ଦଳର ବିଭିନ୍ନ କାର୍ଯ୍ୟକ୍ରମରେ ମଧ୍ୟ ତାଙ୍କ ଉପସ୍ଥିତି ଦେଖିବାକୁ ମିଳୁଥିବା ବେଳେ ଧାନ କ୍ଷେତରେ ତଳି ରୋଇବା ମଧ୍ୟ ସମସ୍ତଙ୍କୁ ଚକିତ କରିଛି। ସୂଚନାଯୋଗ୍ୟ ଯେ 2024 ନିର୍ବାଚନରେ ମଧ୍ୟ ଆଗଧାଡ଼ିରେ ବିଜୁ ଜନତା ଦଳରେ ବିଧାୟକ ହେଉ ବା ସାଂସଦ ପଦବୀ ପାଇଁ ଆଶାୟୀ ଥିବାରୁ ମଧ୍ୟ ପାୱାର କରିଡରରେ ଚର୍ଚ୍ଚା ଜୋର ଧରିଲାଣି। ତେବେ ବିଜେଡି ସୁପ୍ରିମୋ ଅନୁସୂୟାଙ୍କ ଭାଗ୍ୟରେ ସୁନା କଳସ ଢାଳିବେ ନା ନାହିଁ, ତାହା ସମୟ ହିଁ କହିବ।